Hello friends, welcome to Competition Success. ଦେଖନ୍ତୁ, ବହୁତ ବଡ଼ ଖବର ଆସିଛି DSC ତରଫରୁ, ଯାହାକି Director of Secondary Education, Odisha, Bhubaneswar ତରଫରୁ ଆସିଛି। ଦେଖନ୍ତୁ, ଲେଟର୍ ନମ୍ବର ବି ଦେଖିପାରୁଥିବେ, ଡେଟ୍ ବି ଦେଖିପାରୁଥିବେ। କ'ଣ ପାଇଁ ଆଇଛି ସବଜେକ୍ଟ ଦେଖନ୍ତୁ, publication of draft merit list and reject list. Reject list ବାହାରିଛି ବି, ମେରିଟ୍ ଲିଷ୍ଟ ବାହାରିଛି। କାହାର? The candidate for recruitment of the contractual Hindi, Sanskrit ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯାହାକି PET ପାଇଁ ଆସିଛି। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଏତିକି। ତାହେଲେ ଯେଉଁ ପିଲାମାନେ ଦେଇଥିଲେ ବା ଏକ୍ଜାମ୍ ଦେଇଥିଲେ ହିନ୍ଦୀ, ସାଂସ୍କ୍ରିଟ ଏବଂ PET exam, ସେମାନଙ୍କର ଯାହାକି CBT test ସରିଥିଲା, ସେମାନେ କ୍ୱାଲିଫାଇ କରିଥିଲେ। କଥା ଥିଲା ହେଉଛି କ'ଣ ନା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଯେଉଁମାନଙ୍କର ମାନେ ଠିକ୍ ଅଛି ଡକୁମେଣ୍ଟ, ସେମାନେଙ୍କ ଲିଷ୍ଟ ବାହାରିଛି, ଯାହାକି ମେରିଟ୍ ଲିଷ୍ଟ ବାହାରିଛି ଏବଂ କିଛି ପିଲାଙ୍କର ଯାହାକି ରିଜେକ୍ଟ କରିଦେଇଛନ୍ତି। ସେ ରିଜେକ୍ଟ ଲିଷ୍ଟ ଆପଣମାନେ କିପରି ଭାବରେ ଫେର ରିକମ୍ପ୍ଲେନ୍ କରିପାରିବେ, ଏଇ ଭିଡ଼ିଓରେ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ ଏବଂ କିପରି ଭାବରେ କ'ଣ ପ୍ରୋସିଜିଓର ରହିବ, କିପରି ଭାବରେ ଆପଣ ଆଉଥରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ରିଭେରିଫିକେସନ୍ ପାଇଁ ଆବେଦନ କରିପାରିବେ, ଡିଟେଲ୍ ଭାବରେ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଏବଂ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବା ଦରକାର ଏବଂ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ଅଦରୱାଇଜ୍ କିଛି ବି ନହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ? ଦେଖନ୍ତୁ, ନୋଟିସଟି ଦେଇଛି, ପ୍ଲିଜ୍ ରେଫର ନୋଟିସ୍ ନମ୍ବର ଦେଇଛି ଏତିକି, ଡେଟ୍ ଦେଇଛି ଦେଖନ୍ତୁ, 5/11/2021 of the director with which has been communicated to you vide the memo number ବି ଦେଇଛି। The post wise draft merit list and draft reject list, draft merit list ଆଉ କ'ଣ ରହିଲା ନା reject list of the candidate who have qualified online test ବା CBT held on କେତେ ନା କେବେ ହେଇଥିଲା? 4/10/2021ରେ ହେଇଥିଲା। କ୍ଲିଅର୍? ୟାପରେ ଦେଇଛି ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କେବେ ହେଇଥିଲା? ଦେଖନ୍ତୁ, 5/10/2021। Have got the document verification କେଉଁ କେଉଁ ତାରିଖରେ ହେଇଥିଲା ଦେଖ। ଏଇ ଯେଉଁ 5/10/2021 ଏବଂ 4/10/2021 ଏବଂ 5/10/2021ରେ ପରୀକ୍ଷା ହେଇଥିଲା। ଡକୁମେଣ୍ଟ ଭେରିଫିକେସନ୍ କେବେ ହେଇଥିଲା ଦେଖନ୍ତୁ, 30/10/2021, 2/11/2021, 3/11/2021ରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଏହାପରେ ଦେଖିବା, ଦେଇଛି either permanent address district has been publish DSC website. ଦେଖନ୍ତୁ, DSC ୱେବସାଇଟ୍ରେ ସେମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯାଇଛି, ଯାହାକି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ବି ପବ୍ଲିଶ ହେଇଯାଇଛି। କାହାକୁ ଆଧାର କରିକି ନା ଯେଉଁ ଡକୁମେଣ୍ଟ ସେମାନେ ଅପଲୋଡ଼ କରିଥିଲେ, ସେଇ ଆଧାରରେ ସେମାନଙ୍କର ମେରିଟ୍ ଲିଷ୍ଟ ଆଉ କ'ଣ ରିଜେକ୍ଟ ଲିଷ୍ଟ ହେଇଛି। କିନ୍ତୁ ଏଇଠି ଗୋଟେ ବଢ଼ିଆ କଥା ଲେଖିଛି, both the draft merit list and draft reject list are not purely provisional in nature. ତାହେଲେ ଏଇଟା ପ୍ରୋଭିଜନାଲ୍ ଇନ୍ ନେଚର୍, ଏଇଟା not final, ଏଇଟା ଫାଇନାଲ୍ ନୁହେଁ। ତୁମେମାନେ ବି କମ୍ପ୍ଲେନ୍ କରିପାରିବ କି କ'ଣ ପାଇଁ ମୋର କଟିଲା, କାହିଁକି ରିଜେକ୍ଟ ହେଲା ବି। ଆପଣମାନେ କମ୍ପ୍ଲେନ୍ କେମିତି କରିବେ, ଆଗକୁ ଦେଖାଉଛି। ଦେଇଛି, these list are subject to change or modification or correction. ଏଇ ଯେଉଁ ଲିଷ୍ଟ ଆସିଛି, ଏଇଟା ମୋଡ଼ିଫାଏ ହେଇପାରିବ ବି, କରେକ୍ସନ୍ ହେଇପାରିବ। ଓକେ, ଆପଣମାନେ ଖୁସି ହୁଅନ୍ତୁନି, କାରଣ ଯଦି ଆପଣମାନଙ୍କର ମନେକର ଗୋଟେ ପିଲା ଅଧିକା ମାର୍କ ରଖିଛି, ସେ କଟିଯାଇଛି, ଯଦି ସେ ତାର ହେଇଗଲା, ଆଉ ଯେଉଁ ପିଲାର ହେଇଥିବ, ନିଶ୍ଚିତ ଭାବେ ତାର ବି କଟିଯାଇପାରେ। ଫେର ଆଉ ଥରେ ଫାଇନାଲ୍ ମେରିଟ୍ ଲିଷ୍ଟ ବି ବାହାରିବ। ଆଫ୍ଟର ଦ ଦେଇଛି ଦେଖ, ଆଉ ଗୋଟେ ଦେଇଛି ଏଠି, ଯଦି ଆପଣମାନେ ଜେନ୍ୟୁନ୍ ଅବଜେକ୍ସନ୍ କରିପାରିବ, ତାହେଲେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଯଦି ଜେନ୍ୟୁନ୍ ଅବଜେକ୍ସନ୍ କଲା, ଅଦର ଜେନ୍ୟୁନ୍ କମ୍ପ୍ଲେନ୍ ରିସିଭ୍ ନିଶ୍ଚିତ ଭାବରେ ହେବ। ଯଦି ନିଶ୍ଚିତ ଭାବରେ ଆପଣମାନଙ୍କର ଠିକ୍ ଅଛି ଡକୁମେଣ୍ଟ, ଯଦି ସେ ଭୁଲ ବଶତଃ ଭୁଲ କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆଉ ଥରେ ନେବେ। ଏବଂ କେମିତି ନା ଆଫ୍ଟର କ'ଣ ଦେଇଛି, ଇଣ୍ଟରନାଲ୍ ସ୍କ୍ରୁଟିନି କମ୍ପ୍ଲେନ୍ସ, ତାହେଲେ ଜେନ୍ୟୁନ୍ ଅବଜେକ୍ସନ୍ ନିଶ୍ଚିତ ଭାବରେ ସେ ହେଉଛି ଆଉ ଥରେ ଦେଖିବେ, ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ନିଶ୍ଚିତ ଭାବରେ ଆଉ ଥରେ ମେରିଟ୍ ଲିଷ୍ଟ ବାହାରିବ। ଏବଂ କେତେବେଳୁ ମାନେ କେବେଠୁ କେବେ ଆପଣମାନେ ଏଇ କାମ କରିପାରିବେ ଦେଇଛି। କ୍ୟାଣ୍ଡିଡେଟ୍ have inform, ଏଇଟା ହେଉଛି ଭଲ କଥାଟେ ଦେଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ have bin inform ଦେଇଛି, ଡେଟ୍ ନମ୍ବର ଦେଇଛି, file their objection if any prescribe format enclose to the notice. The objection will be receive. Objection କେବେଠୁ ରିସିଭ୍ ହେବ? Office of the district officer, ତେଣୁ DS DO ଅଫିସରେ ଏଇଟା ହେଉଛି କମ୍ପ୍ଲେନ୍ ଆପଣମାନେ ଦେଇପାରିବେ in the which candidate got the document verification. ଯେଉଁଠି ସେ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସେଇ ଜାଗାରେ ଫେର ଯାଇକି ଆପଣ 6/11/2021 ଠାରୁ 8/11/2021 ପର୍ଯ୍ୟନ୍ତ ଏବଂ ଏକ୍ସେପ୍ଟ 7/11/2021 ଏଇଟା ହେବନି। ଏବଂ ଏଇ ଯେଉଁ 6/11/2021 ଏବଂ 8/11/2021 ତାରିଖ ଦିନ 10ରୁ 5 ଭିତରେ ଆପଣମାନେ ଯାଇକି ସେଠି ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ମାନେ ଠିକ୍ ମାନେ ଡକୁମେଣ୍ଟ ଭେରିଫିକେସନ୍ ଯଦି ଭୁଲ ହେଇଥିବ, ତାହେଲେ ନିଶ୍ଚିତ ଭାବରେ କରେକ୍ସନ୍ କରିପାରିବେ। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଏବଂ ୟାପରେ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ରେ ଆପଣମାନେ ନେବାକୁ ପଡ଼ିବ, ଏଇ କମ୍ପ୍ଲେନ୍ ଫର୍ମାଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ, ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ମୁଁ ଟେଲିଗ୍ରାମରେ ଦେଇଦେବି, ନିଶ୍ଚିତ ଆପଣମାନେ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଏବଂ ଲିଷ୍ଟ ବି ଦେଇଛି। ଦେଖନ୍ତୁ, ଲିଷ୍ଟ ବି ଦେଇଛି ଏଠି।
କେଉଁ ପିଲାମାନଙ୍କର ହେଇଛି ବି ଦେଖାଇ ଦେଉଛି। ଏଇ ପିଲାମାନଙ୍କର ସବୁ ହେଇଯାଇଛି ଏବଂ କିଛି ପିଲାଙ୍କର ବି ହେଇନାହିଁ। ଯେଉଁମାନଙ୍କର ହେଇନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ କାଟିଛନ୍ତି, ଦେଖନ୍ତୁ, ଏଠି ସବୁ ଦେଇଛି ଗୋଟେ ଗୋଟେ ଯେଉଁ ଭୁଲ ଅଛି, ସେଥିଲାଗି ସେମାନେ ରିଜେକ୍ଟ କରିଛନ୍ତି। ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଯାଇକି ଯୋଗାଯୋଗ କରନ୍ତୁ ଡିଓ ଅଫିସରେ। ନିଶ୍ଚିତ ଭାବରେ ସେମାନଙ୍କର ଭେରିଫିକେସନ୍ ହେଇଯିବ ବୋଲି ଆଶା କରୁଛି। ଏହା ଥିଲା ଆପଣମାନଙ୍କ ପାଇଁ ଫାଇନାଲ୍ ଇନଫର୍ମେସନ୍। ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।